ଆଜି ସରଗରମ ରହିବ ବିଧାନସଭା। ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳ ନିଜ ନିଜ ରଣନୀତି ଅନୁସାରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ସରକାରୀ ଅର୍ଥକୁ ଦଳୀୟ କାର୍ଯ୍ୟରେ ବିନିଯୋଗ କରିବା, ଆଇନ ଶୃଙ୍ଖଳା, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବା ଭଳି ପ୍ରସଙ୍ଗ ଉଠାଇବେ ବିରୋଧୀ। ଶାସକ ଦଳ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ, ନିର୍ମାଣ, ଖଣି ଓ ଇସ୍ପାତ ଭଳି ବିଭାଗ ଅଛି। ବିରୋଧୀଙ୍କୁ ମୁକାବିଲା କରିବାକୁ ସରକାର ବି ପ୍ରସ୍ତୁତି କରିଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ଦଳ ନିଜ ନିଜ ରଣନୀତି ଅନୁସାରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଆଜି ବିଧାନସଭା ସରଗରମ ରହିବ। ବେଶ ଗୁଡ଼ିଏ ପ୍ରସଙ୍ଗ ଅଛି ଚର୍ଚ୍ଚା କରିବା ପାଇଁ ଏବଂ ବିଭିନ୍ନ ବିଭାଗ ମଧ୍ୟ ନିଜ ପ୍ରଶ୍ନକୁ ସ୍ଥିର ରଖିଛନ୍ତି, ନିଜ ପ୍ରସଙ୍ଗକୁ ସ୍ଥିର ରଖିଛନ୍ତି। ଯେମିତି ଭାବରେ ଗୃହରେ ଉଠାଇ ହେବ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳ ସେ ନେଇକି ନିଜକୁ ପ୍ରସ୍ତୁତି କରିନେଇଛନ୍ତି। ଅନ୍ୟପଟରେ ଶାସକ ଦଳ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ, ନିର୍ମାଣ, ଖଣି ଓ ଇସ୍ପାତ ଭଳି ବିଭାଗ ଅଛି। ଯେମିତି ଭାବରେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତି କରିସାରିଛନ୍ତି। ବିଧାନସଭା ଆଜି ସରଗରମ ରହିବ ବୋଲି କୁହାଯାଉଛି। ପ୍ରସଙ୍ଗ ବହୁତ ଗୁଡ଼ିଏ ଅଛି ବିରୋଧୀଙ୍କ ହାତରେ ସରକାରଙ୍କୁ ଘେରିବାକୁ, କିନ୍ତୁ ଅନ୍ୟପକ୍ଷରେ ସରକାର ବି ନିଜ ତରଫରୁ ତୟାରୀ କରିସାରିଛନ୍ତି ସମ୍ପୂର୍ଣ୍ଣ ଆଲୋଚନା ପାଇଁ ଏବଂ ମୁକାବିଲା ପାଇଁ। ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଅଛି, ସ୍ୱାସ୍ଥ୍ୟ, ନିର୍ମାଣ ଓ ଖଣି ଇସ୍ପାତ ଭଳି ବିଭାଗ ମଧ୍ୟ ରହିଛି। ସରକାରୀ ଅର୍ଥକୁ ଦଳୀୟ କାର୍ଯ୍ୟରେ ବିନିଯୋଗ ନ କରିବା, ବିନିଯୋଗ କରିବା ଏବଂ ଆଇନ ଶୃଙ୍ଖଳା, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବା ଭଳି ପ୍ରସଙ୍ଗ ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ପ୍ରସଙ୍ଗ କଣ କଣ ରହିପାରେ? ଯେମିତି ଭାବରେ ଆଜି ବିଧାନସଭାରୁ ଆଶା କରାଯାଉଛି କି ବେଶ ଘମାଘୋଟ ହୋଇପାରେ ବିଧାନସଭାରେ।
କୁହାଯିବ ଯେ ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଆଜି ସରଗରମ ରହିବ, କାରଣ ପ୍ରଥମ ଦିନ ଯାହା ଥିଲା ସେଦିନ ଯେହେତୁ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଯୋଉ ଶୋକ ପ୍ରସ୍ତାବରେ ଗୃହ ପ୍ରଥମାର୍ଦ୍ଧ ମୁଲତବୀ ରହିଥିଲା ଏବଂ ଦ୍ୱିତୀୟ ଭାଗ ଯଦି କୁହାଯିବ ଯେ ସପ୍ଲିମେଣ୍ଟାରୀ ବଜେଟ ପରେ ଆଉ କୌଣସି ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ତାପରେ ବିଧାୟକ ଦଳର ଯୋଉ ବୈଠକ ବସିଥିଲା, ବିଭିନ୍ନ ବିରୋଧୀ ତଥା ଶାସକ ବିଧାୟକ ଦଳ ବୈଠକ ବସିଥିଲା, ସେଇ ବୈଠକ ଅନୁସାରେ ସେମାନେ ତାଙ୍କର ରଣନୀତି ସ୍ଥିର କରିଛନ୍ତି। ଏବଂ ସାଧାରଣତଃ ଯଦି କୁହାଯିବ ଯେ ଏଇ ଯୋଉ ସରକାରୀ ଅର୍ଥକୁ କିଭଳି ଭାବରେ ଦଳୀୟ କାର୍ଯ୍ୟରେ ଯୋଉ ବିନିଯୋଗ କରାଯିବା କଥା ଏବଂ ବିଭିନ୍ନ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ରାଜରାସ୍ତାରେ ସେମାନେ ଆନ୍ଦୋଳନ କରୁଥିବା କଥା କୁହାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ ଏବଂ ଚାଷ ସମସ୍ୟା, ଏସବୁ ସମସ୍ୟାକୁ ନେଇକି ବିରୋଧୀ ଆଜି ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଏବଂ ଏଇ ଯୋଉ ଅଧିବେଶନ ଗୁଡ଼ିକ ଯେହେତୁ ନିର୍ବାଚନ ଆସନ୍ନ ରହିଛି, ଆଗକୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, ତା ପୂର୍ବରୁ ଏଇ ଯୋଉ ବିଧାନସଭାର ଏଇ ଅଧିବେଶନ, ଯଦିଓ ଏଇ ଅଧିବେଶନ ଗୁଡ଼ିକ ଅଧିବେଶନଟି ସଂକ୍ଷିପ୍ତ ଅଧିବେଶନ, ମୋଟ 8ଟି କାର୍ଯ୍ୟ ଦିବସ ରହିଛି, କିନ୍ତୁ ବିରୋଧୀ କିନ୍ତୁ ହାତଛଡା କରିବା ପାଇଁ ଚାହିଁବେନି। ସେମାନେ ଏସବୁ ପ୍ରସଙ୍ଗ ଉଠେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବେ ଏବଂ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିବେ। ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ତାଙ୍କର ଯୋଉ ରଣନୀତି ପ୍ରସ୍ତୁତ ହେଇଛି, ସେମାନେ ଏସବୁ ପ୍ରସଙ୍ଗକୁ କିଭଳି ବିରୋଧୀ ଦଳର ମୁକାବିଲା କରିବେ ଏବଂ ସେମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। କାରଣ ସବୁବେଳେ କାଉଣ୍ଟର ଷ୍ଟ୍ରାଟେଜିରେ ଶାସକ ଦଳ ଥାଏ ଏବଂ ସେଇ ପଦ୍ଧତିକୁ ମଧ୍ୟ ଏଥର ଆପଣେଇବ। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ, ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ସ୍ୱରାଷ୍ଟ୍ର ଗୃହ ବିଭାଗ ରହିଛି, ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ରହିଛି ଏବଂ ଖଣି, ଇସ୍ପାତ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ରହିଛି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଆଜି ଗୃହ ସରଗରମ ରହିବ ଏବଂ ଏସବୁ ଭିତରେ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଏଥିରେ ମଧ୍ୟ ବାଚସ୍ପତି କିଭଳି ଶାସକ ଏବଂ ବିରୋଧୀ ଉଭୟ ଦଳକୁ ବିଶ୍ୱାସକୁ ନେଇକି କିଭଳି ଗୃହ ପରିଚାଳନା କରିବେ ତାକୁ ଦେଖିବା କଥା।
ନିହାତି ଭାବରେ ନୂଆ ବାଚସ୍ପତି ହିସାବରେ ପ୍ରମିଳା ମଲ୍ଲିକ ମଧ୍ୟ ଦ୍ୱିତୀୟ ଥର ପାଇଁ ଆଜି ବିଧାନସଭାରେ ବସିବେ ଏବଂ ତା ସହିତ ଯେଉଁ ଶାଣିତ ସ୍ୱର ରହିବ ବିରୋଧୀଙ୍କର, ତାକୁ କେମିତି କଣ ପ୍ରିପେୟାର କରିବେ ଶାସକ ଦଳକୁ ସେଇ ହିସାବରେ ଡେଲିଭର କରିବାକୁ, ତା ଉପରେ ମଧ୍ୟ ଆଶା ରହୁଛି। ଅନ୍ୟପକ୍ଷରେ ବିରୋଧୀ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ଶାସକ ଦଳ ବି ଫୁଲ୍ ତୟାରୀ କରିଛନ୍ତି ମୁକାବିଲା କରିବା ପାଇଁ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଗାଁ ମୁହାଁ କଲରାପତରିଆ ବାଘ। ଜଙ୍ଗଲ ଛାଡି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ। ଦେଖି ଲୋକେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢେଇ ପଙ୍କ।